ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭୁତିଆ ଅଟୋର ପାର୍ଟ 1 ଦେଖିନାହାନ୍ତି, ତେବେ ଚ୍ୟାନେଲରେ ଯାଇ ଦେଖିପାରିବେ। ପାର୍ଟ 2। ଆଶ୍ଚର୍ଯ୍ୟପୁର ନାମରେ ଗୋଟିଏ ଛୋଟ ଗାଁଟିଏ ଥିଲା। ରଘୁ ତାର ପୁଅ ଆଉ ତାର ପତ୍ନୀ ସହ ରହୁଥାଏ। ରଘୁ ପାଖରେ ଆର୍ଥିକ ସମ୍ବଳ ବହୁତ କମ୍ ଥାଏ। ତେଣୁ ସାହୁକାର ଦେଇଥିବା ଅଟୋକୁ ଚଳାଇ ନିଜ ପରିବାର ପୋଷେ। ଦିନକର କଥା, ରଘୁକୁ ବହୁତ ଜୋରରେ ଜ୍ୱର ହୋଇଥାଏ। ତେଣୁ ସେ ଅଟୋ ଚଳାଇବାକୁ ଯାଇପାରେ ନାହିଁ। ରଘୁର ପୁଅ ଭୋକରେ ଆଉଟୁ ପାଉଟୁ ହୁଏ। ତେଣୁ ରଘୁ ତାଙ୍କ ସ୍ତ୍ରୀଙ୍କୁ ପାଖରେ ଡାକି କୁହନ୍ତି, ହେଇଟି ଶୁଣୁଛ, ଆଜି ଯେମିତି କରି କିଛି ଚଳେଇ ଦିଅ। କାଲି ମୁଁ ନିହାତି କିଛି ବନ୍ଦୋବସ୍ତ କରିଦେବି। ସେଦିନ ଯେମିତି ନାହିଁ ସେମିତି କଟିଯାଏ। ତାର ପରଦିନ ମଧ୍ୟ ରଘୁର ଦେହ ଭଲ ହୁଏ ନାହିଁ। ତେଣୁ ସେ ଅଟୋ ଚଳାଇବାକୁ ଯାଇପାରେ ନାହିଁ। ସେ ଭଗବାନଙ୍କୁ ସ୍ମରଣ କରି କୁହେ, ହେ ପ୍ରଭୁ, ଏମିତି ହେଲେ କେମିତି ଚଳିବ? 2 ଦିନ ହେଲେ ଘରେ କେହି କିଛି ଖାଇନାହାନ୍ତି। ମୋ ଦେହ ଭଲ କରିଦିଅ ପ୍ରଭୁ। ତାର କିଛି ସମୟ ପରେ ରଘୁର ସ୍ତ୍ରୀ ଯେତେବେଳେ ଅଟୋ ପାଖକୁ ଯାଏ, ସେ ଅଟୋରେ କିଛି ଟଙ୍କା ଓ ପନିପରିବା ଦେଖି ଆଶ୍ଚର୍ଯ୍ୟ ହୁଏ ଓ ଖୁସି ମଧ୍ୟ ହୋଇଯାଏ। ତାକୁ ନେଇ ସେ ରୋଷେଇ କରେ ଓ ପରିବାର ମଧ୍ୟ ବସିକି ଖାଆନ୍ତି। ତା ପରଦିନ ମଧ୍ୟ ଠିକ୍ ସେମିତି ଅଟୋରୁ ଟଙ୍କା ଆଉ ପନିପରିବା ବାହାରେ। ଏମିତି ପ୍ରତ୍ୟେକ ଦିନ ଅଟୋରୁ ଟଙ୍କା ଓ ପନିପରିବା ବାହାରିବାର ଦେଖି ରଘୁ ଆଶ୍ଚର୍ଯ୍ୟ ହୋଇଯାଏ। ତା ପରଦିନ ରାତିରେ ସେ ନ ଶୋଇ ଅଟୋକୁ ଜଗିଥାଏ। ଠିକ୍ ରାତି 12ଟା ବେଳେ ଅଟୋଟି ଆପେ ଆପେ ଷ୍ଟାର୍ଟ ହୋଇଯାଏ। ରଘୁ ଦେଖେ ତ ଅଟୋଟି ଗୋଟିଏ ଭୂତ ଚଳାଉଛି। ଏହା ଦେଖି ସେ ଡରିଯାଏ ଓ ମନରେ ସାହସ ବାନ୍ଧି ତାକୁ ଭଲ ଭୂତ ଭାବି ଅଟୋ ପାଖକୁ ଯାଏ ଏବଂ କୁହେ, ତୁମେ କିଏ ଏବଂ ମୋତେ କାହିଁ ସାହାଯ୍ୟ କରୁଛ? କିଏ କିଏ ତୁମେ? ଏହା ଶୁଣି ରାମୁର ଭୂତ କୁହେ, ମୁଁ ରାମୁ। ମୁଁ ତୁମର କିଛି କ୍ଷତି କରିବିନି। ତୁମେ ରୋଗରେ ପଡ଼ିଥିଲ ବୋଲି ତୁମ ଘରେ କିଛି ଖାଇବାକୁ ନଥିଲା। ତୁମ ପିଲାକୁ ଭୋକିଲା ଦେଖି ମୁଁ ପ୍ରତ୍ୟେକ ଦିନ ଅଟୋ ଚଳାଏ ଓ ତୁମ ପରିବାର ପାଇଁ ଟଙ୍କା ଆଣେ। ଏହା ଶୁଣି ରଘୁ ରାମୁକୁ ଭଲ ଭୂତ କହି ପ୍ରଣାମ କରେ। ଏହାର କିଛି ସମୟ ପରେ ରାମୁର ଅତୃପ୍ତ ଆତ୍ମାକୁ ମୁକ୍ତି ମିଳିଯାଏ। ସେ ଅଟୋ ଛାଡ଼ି ଚାଲିଯାଏ। ତାର ପରଦିନ ରଘୁ ତାର ଅଟୋକୁ ନେଇ ପୁଣି ସହରକୁ ଚାଲିଯାଏ। ତ ବନ୍ଧୁଗଣ, ଆମର ଭୁତିଆ ଅଟୋର କାହାଣୀଟି ଏଇଠି ସରିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଷ୍ଟୋରିକୁ କମ୍ପ୍ଲିଟ୍ ଦେଖି ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।